ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ବିଜୟ କୁମାର ସାହୁ, ଦେଙ୍ଗାଓସ୍ତା, ନିୟର ତପ୍ତପାଣି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ସେ କାଳିଆଙ୍କର ଇଚ୍ଛା, ଦୀର୍ଘ 15 ବର୍ଷ ହେଲା ତ କଣ୍ଟିନ୍ୟୁ ଆସୁଛୁ ଫ୍ୟାମିଲି ଧରିକି, ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ପରିବାର ସୁଖ ଶାନ୍ତି ଆସୁଛି। କାଳିଆଙ୍କୁ ଦର୍ଶନ ନ କଲେ ମନଟା ବୁଝୁନି, ଏଇ ଗୋଟାଏ ଜିନିଷ ରହିଛି ଆଉ।
ତାଙ୍କୁ ଦର୍ଶନ ନ କଲେ ମନ ବୁଝୁନି?
ନାଇଁ, ଏଠି ନୁହଁ, ଘରେ ନୁହଁ, ଯେଉଁଠି ବି ରାତି ପାଇଲେ ଉଠିଲା ମାତ୍ରେ କାଳିଆଙ୍କ ଦର୍ଶନ ଟିକେ କରିଦେଲେ ମନଟା ଆତ୍ମତୃପ୍ତି ଲାଗେ।
କ'ଣ ଅନୁଭୂତି ଏମିତି ଜୀବନରେ ଗୋଟେ ଘଟଣା ଘଟିଛି ଆପଣଙ୍କର, ଯେଉଁଟା ମାନେ ପଥରରେ ଯେମିତି ଲେଖା ହେଇଯାଏ ସେମିତି ଆପଣଙ୍କ ଜୀବନରେ ଛପି ହେଇଯାଇଛି, ତାକୁ କେତେବେଳେ ଭୁଲି ପାରିବେନି? ଏମିତି ଗୋଟେ ସମୟ, ଏମିତି ଗୋଟେ ମୁହୂର୍ତ୍ତ ମହାପ୍ରଭୁ ଆପଣଙ୍କୁ ସହାୟ ହେଇଛନ୍ତି।
ବୋଧେ 99 ଇୟର୍, 1999 ମସିହା, ଭୁଲ କଲି, 1999 ମସିହାରେ ଯେଉଁ ମହାପ୍ରବଳ ବାତ୍ୟା ହେଲା, ବନ୍ୟାରେ ଆମେ ଭାସି ଯାଇଥିଲୁ। ସେ ପିରିୟଡ଼ରେ ଯେତେବେଳେ ଭାସି ଯାଉଥିବା ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିକି ପାରି କରିଥିଲି ମୋତେ ଫାୟାର ଷ୍ଟେସନ୍ ଭାଇମାନେ। ସେଇଠୁ ମୋର ଗୋଟେ ଅନୁଭୂତି ରହିଯାଇଛି। ସେଇ ଦିନଠୁ ପ୍ରତ୍ୟେକ ବର୍ଷ ଫ୍ୟାମିଲି ନେଇକି ଆସେ, 14 ଦିନ ରହେ, ଅଧରପଣା ସରିଲେ ପିଲାଙ୍କୁ ନେଇକି ଯାଏ।
ମାନେ 1999 ମସିହା ବାତ୍ୟାରେ ଆପଣ ଭାସି ଯାଇଥିଲେ?
ମଳାଞ୍ଜା ଯେତେବେଳେ ବ୍ରିଜ୍ ଭାଙ୍ଗିଲା, ମସ୍ତବଡ଼ ବ୍ରିଜ୍ ଭାଙ୍ଗିଲା, ବନ୍ୟା ପାଣି ପଳେଇ ଆସିଲା, ସେ ବନ୍ୟାରେ ଆମେ ଭାସି ଯାଇଥିଲୁ। ଭାସିଯିବା ପିରିୟଡ଼ରେ
ଯେତେବେଳେ ଭାସିଗଲେ ସେଇ ସମୟରେ ଗୋଟେ ମନ ଭିତରେ ତ ବହୁତ ଗୋଟେ ଭୟ।
ସେତେବେଳେ ତ ମୁଁ ମେଟ୍ରିକ୍ ପଢ଼ୁଥାଏ, ସେତେବେଳେ ମୋର ଅନୁଭୂତି କିଛି ନଥିଲା କି ପହଁରା ବି ଜଣା ନଥିଲା। ଭାସିବା ସମୟରେ ମୁଁ କେବଳ କାଳିଆଙ୍କୁ ଡାକି ଡାକି ଚିତି ହେଇକି ରହିଯିବା ପରେ ଆସ୍ତେ ଆସ୍ତେ ଯାଇ ଗୋଟେ ଗଛ ପାଖାପାଖି ଲାଗିଲି। ଲାଗିବା ପରେ ମୋତେ ଫାୟାର ଷ୍ଟେସନ୍ ବାଲା ଉଦ୍ଧାର କରିଥିଲେ। ସେଇ ସମୟରେ ସେ ଗଛରେ ବସି କାଳିଆଙ୍କୁ ଡାକିଥିଲି, ସେ ମୋତେ ସେଇଥିରୁ ଅନୁଭୂତି ନେଇଛନ୍ତି। ସେଦିନଠୁ କାଳିଆଙ୍କ ପ୍ରତି ମୋର, ଏ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଗୋଟେ ମମତା ଆସିଯାଇଛି କି ସ୍ନେହ ଆସିଯାଇଛି କି ଭକ୍ତିଭାବ ଆସିଯାଇଛି।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଭବସାଗରରେ ଯିଏ ଭାସୁଛନ୍ତି ତାଙ୍କୁ ତ ଉଦ୍ଧାର କରିବା ପାଇଁ ପ୍ରଭୁ ବସିଛନ୍ତି, କିନ୍ତୁ ଆପଣ ଯେଉଁ କଥା କହିଲେ ବାତ୍ୟାରେ ଭାସି ଯାଉଥିଲେ ଏବଂ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ରଖିଛନ୍ତି, ରଖନ୍ତି ଭକ୍ତଙ୍କୁ ସିଏ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ
ବହୁତ ସୁନ୍ଦର ଲାଗୁଛି, ବହୁତ ପରିବେଶ ବି ଶାନ୍ତ ସରଳ। ବର୍ତ୍ତମାନ ଏଇ ବର୍ଷ ବି ବହୁତ ଶାନ୍ତ ଶୃଙ୍ଖଳାରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।